ଝିଅର ଚିକିତ୍ସା ନିମନ୍ତେ ଅର୍ଥ ସାଜିଛି ବାଧକ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଅନେକ ଜନସାଧାରଣ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଥିବା ଦେଖାଯାଇଛି। ଗୋଟିଏ ଗୋଡ଼ରେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଛି ପିତା ଓ ଝିଅ ମଧ୍ୟ ପିତାଙ୍କ ଭଳି ଗୋଟିଏ ଗୋଡ଼ରେ ଚଲାବୁଲା କରୁଛି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ମିଠାପାଲି ଗ୍ରାମରେ। ମିଠାପାଲି ଗ୍ରାମର ବାସିନ୍ଦା ସ୍ୱର୍ଣ୍ଣକାନ୍ତ ସରାଫ ଓ ଶିକ୍ଷକ ବଳଦେବ ସେଠ ଆମ ପ୍ରତିନିଧିଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଏହି ଘଟଣା ବିଷୟରେ ଅବଗତ କରାଇଥିଲେ। ମିଠାପାଲି ଗ୍ରାମକୁ ଯାଇ ରା ପାରଧୀଙ୍କ ପାଖରେ ପହଞ୍ଚିଥିଲେ ଆମ ପ୍ରତିନିଧି। ସେଠି ପହଞ୍ଚି ଦେଖିବା ବେଳକୁ ଶୁଣିଥିବା ଅବସ୍ଥାଠାରୁ ସମ୍ମୁଖରେ ଥିବା ଅବସ୍ଥା ଆହୁରି ସାଂଘାତିକ। ଏକ ତମ୍ବୁ କରି ତା ଉପରେ ଏକ ତାଳପଲିନ ଦେଇ ଖରା, ବର୍ଷା, ଶୀତରେ ସବୁ ସମୟରେ ସେହି ତମ୍ବୁରେ ରହୁଛନ୍ତି ରାମଚରଣଙ୍କ ପରିବାର। ରାମଚରଣଙ୍କର ଗୋଟିଏ ଗୋଡ଼ ବହୁ ଆଗରୁ କୌଣସି ଏକ କାରଣବଶତଃ କଟିଯାଇଥିଲା। ସେହିଦିନଠାରୁ ସେ ଗୋଟିଏ ଗୋଡ଼ରେ ସାଇକେଲ ଚଲାଇ ଖଜୁରୀ ପତ୍ରରେ ତିଆରି ଝାଡ଼ୁ ଓ ମସିଣା ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ସେହି ତମ୍ବୁ ଭିତରେ ବସିଥିଲେ ତାଙ୍କ ଝିଅ ମାଳତୀ ପାରିଧି। ମାଳତୀର ମଧ୍ୟ ଗୋଟିଏ ଗୋଡ଼ ଅଛି। ପ୍ରାପ୍ତ ସୂଚନା ଅନୁଯାୟୀ ରାମଚରଣଙ୍କର ଘର ବେଲସୋଣ୍ଡା ଗ୍ରାମରେ, ଯାହା ଛତିଶଗଡ଼ ରାଜ୍ୟର ଅବସ୍ଥିତ। କିନ୍ତୁ ବର୍ତ୍ତମାନ ସମୟରେ ସେଠି ଯାଇଥିବା ଟ୍ରେନ୍ ଲାଇନ୍ ପାଖରେ ତାଙ୍କ ଏକ ଛୋଟ କୁଡ଼ିଆ ଛଡ଼ା ଆଉ କିଛି ନାହିଁ। ସେଠି ତାଙ୍କର ରାସନ କାର୍ଡ଼ ମଧ୍ୟ କଟିଯାଇଛି। ମାଳତୀ ଛୋଟ ଥିବା ସମୟରେ ଦିନେ ଟ୍ରେନ୍ ଲାଇନ୍ ପାଖରେ ଖେଳୁଥିଲା। ହଠାତ୍ କୌଣସି କାରଣରୁ ଟ୍ରେନ୍ ଯିବା ପାଇଁ ପଡ଼ିଥିବା ଏକ ଟ୍ରେନ୍ ପଟରି ତଥା ଟ୍ରେନ୍ ଯିବା ପାଇଁ ଦିଆଯାଇଥିବା ଭାରି ଲୁହା ମାଳତୀର ଗୋଡ଼ରେ ପଡ଼ିଯିବା ଫଳରେ ମାଳତୀର ଗୋଟିଏ ଗୋଡ଼ ଆଣ୍ଠୁ ତଳକୁ ଛିଣ୍ଡି ଯାଇଥିଲା। ସେହିଦିନଠାରୁ ମାଳତୀ ସେହି ଗୋଟିଏ ଗୋଡ଼ରେ ନିଜ ଜୀବନଯାପନ କରୁଛନ୍ତି। ବିଗତ 6 ବର୍ଷ ହେବ ରାମଚରଣ ଓ ତାଙ୍କ ପରିବାର ଓଡ଼ିଶାର ବିଭିନ୍ନ ସ୍ଥାନରେ ନିଜ ବ୍ୟବସାୟ କରି ପରିବାର ଚଲାଉଛନ୍ତି। ପାଖାପାଖି 2 ବର୍ଷ ଉପରେ ହେବ ସେମାନେ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ମିଠାପାଲି ଗ୍ରାମରେ ରହିଆସିଛନ୍ତି। ରାମଚରଣ ଓ ତାଙ୍କ ପତ୍ନୀ ଦୁହେଁ ବୁଲି ବୁଲି ଖଜୁରୀ ଗଛର ପତ୍ର ଆଣି ତାକୁ ଶୁଖାଇ ସେଥିରୁ ଝାଡ଼ୁ ତିଆରି କରି ଏବଂ ବାହାରୁ ମସିଣା ଆଣି ତାକୁ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଉପାର୍ଜନ ହେଉଥିବା ପଇସାରେ ସେମାନଙ୍କ ପରିବାର ବହୁ କଷ୍ଟରେ ଚାଲୁଛି। ସେଥିରୁ କିଛି ବଞ୍ଚୁନାହିଁ ତ ଝିଅ ମାଳତୀ ଗୋଡ଼ କିଭଳି ଲଗାଯିବ ସେ ବିଷୟରେ ଚେଷ୍ଟା କରି ବାରମ୍ବାର ବିଫଳ ହେଉଛନ୍ତି ରାମଚରଣ। କେହି ସହୃଦୟ ବ୍ୟକ୍ତି ଆମ ଦୁଃଖ ବୁଝି ଆମ ଝିଅର ସହାୟତା କରନ୍ତୁ ବୋଲି କହିଛନ୍ତି ରାମଚରଣ।
रामचरण पारधी, महासमुंद बेलसोंडा स्टेशन। वो रेलवे का पटरी में जैसा पटरी को बिछाया गया तो वहाँ बच्चे लोग सब खेल रहे थे, तो वो भी जा खेलने चली गई, तो वहाँ वो पटरी भसक गया तो उसका पैर में फ्रैक्चर गिर गए। वो रेलवे वाले बोल दिए कि हमारा रेलवे स्टेशन के पास में आप डेरे डाले हो तो हम लोग कुछ नहीं कर पाएंगे, ऐसा बोला। अभी भी वहाँ रहता हूँ छोटा सा एक कुटिया बनाकर, अभी भी नया नुआपाड़ा का स्टेशन में। मीठा पाली में दो बस ये झाड़ू चटाई, वो सामने वो झाड़ू रखे हैं हम लोग, छिंदी का बनाते हैं। इसका जो पैर वैर का सहायता होगा तो उसमें वो चल पाएगा, जैसा रिक्शा विक्शा मिलता है तो वैसे। हॉस्पिटल गए थे तो अपना प्राइवेट वाले में ले गए थे तो वो कुछ नहीं बोला। नहीं, वहाँ तो नहीं ले गए, वो अपना छत्तीसगढ़ आरंग पे लेकर उसका इलाज करवाया। तो हम लोग इसका जो पैर बनाने के लिए जहाँ भी हम लोग ले जा रहे हैं तो हम लोग पैसा का कमजोरी है तो इसलिए इसका कोई बना नहीं पा रहे हैं। तो कोई सहायता मिल जाए तो ठीक है। अपना छत्तीसगढ़ भी में जैसा हम लोग दिखाए तो वहाँ तो हमारा राशन कार्ड भी कट गया है और हम लोग का वहाँ कोई सुविधा नहीं है मिलने का। 4 साल हो गए हम लोग को निकले वहाँ से।
ସ୍ୱର୍ଣ୍ଣକାନ୍ତ ସରାଫ। ଏଟା କାଣା ଦେଖୁନ୍, ଏଇଟା ମାନେ ଏଠାନେ ରହିବାଟା 2 ବରଷ ହେଇଗଲାନ।
ଆଉ ଏ ଝିଅର ଗୋଡ଼ଟେ ନାଇନ ବୋଲିକିରି ଏଟା ଆପଣଙ୍କ ଠାନ୍କେ ଆମେ ଖବର ଲଗାଲୁ। ଆଉ କିଛି ଗଭର୍ଣ୍ଣମେଣ୍ଟର ସହାୟତା ମିଲ୍ବା ବୋଇଲେ ତାକୁ କିଛି ସୁବିଧା ହେବା ବୋଲିକିରି ଆପଣଙ୍କ ଠାନ୍କେ ଖବର ଲଗାଲୁ। ହଁ, ଏ ଝିଅର ତ ହେଇଛେ, ମାନେ 2 ବରଷ ହେଲାନ ଆମେ ଦେଖବାର୍ଟା ଏଇଟା ଆସୁଛୁଁ, କିନ୍ତୁ ତାର ବାପାର ଗୋଡ଼ ବି ନାଇନ। କିଛି ସହାୟତା ମିଳିଲା ବେଲେ ଭଲ୍ ହେତା ବୋଲିକିରି ଆମେ ଆଶା କରୁଛୁଁ।
ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।